ଅଗଷ୍ଟ ମାସ 29 ତାରିଖ ଶୁକ୍ରବାର। ଆଜି ଦିନ ଯାକର ଟପ୍ 20 ଖବର ଉପରେ ଚାଲନ୍ତୁ ଥରୁଟିଏ ନଜର ପକାଇଦେବା। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଅଳ୍ପ ସମୟ ମଧ୍ୟରେ ହିଁ ଦେଶ ବିଦେଶର ଟିକିନିଖି ଖବର ଗୁଡ଼ିକୁ ବହୁତ ଭଲ ଭାବରେ ବୁଝିପାରିବେ। ଏମିତି ସବୁଦିନ ଲାଟେଷ୍ଟ ନ୍ୟୁଜ୍ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବରେ ଅନ୍ କରି ରଖନ୍ତୁ। ଆଜି ଦିନର ପ୍ରଥମ ଖବର, ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଓଡ଼ିଶା ଉପକୂଳ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ସ୍ପଷ୍ଟ ଚିହ୍ନିତ ଲଘୁଚାପ ହୋଇସାରିଛି। 24 ଘଣ୍ଟାରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ମୁହାଁଇବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତେବେ 3 ତାରିଖରେ ପୁଣି ଥରେ ଲଘୁଚାପ ସୃଷ୍ଟି ହେବ। ଏହା ବିଶେଷ ବଳୁଆ ହେବନି ବୋଲି ପାଣିପାଗ ବିଭାଗ ଏସବୁ ନେଇକି ସୂଚନା ଦେଇଛନ୍ତି। ପ୍ରଫେସର ପଶୁପାଳକ କହିଛନ୍ତି, ଓଡ଼ିଶା ସଂଲଗ୍ନ ବଙ୍ଗୋପସାଗରରେ ଥିବା ଲଘୁଚାପ ଶୁକ୍ରବାର ଦିନ ଛତିଶଗଡ଼ରେ ପହଞ୍ଚିପାରେ। 28 ତାରିଖ କିଛି ସ୍ଥାନରେ ବର୍ଷା ହୋଇପାରେ। 29 ତାରିଖ କେନ୍ଦ୍ର ଓ ଉତ୍ତର ଓଡ଼ିଶାରେ ବର୍ଷା ହୋଇପାରେ। 30 ତାରିଖରେ ଉତ୍ତର ପଶ୍ଚିମ ଓଡ଼ିଶା, 31ରେ ଅଧିକାଂଶ ସ୍ଥାନରେ ସ୍ୱଳ୍ପ ବର୍ଷା ହେବ। କିଛି ସ୍ଥାନରେ ଅଳ୍ପ ଧରଣର ବର୍ଷା ମଧ୍ୟ ହୋଇପାରେ। 31 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ନାହିଁ। ବୁଧବାର ଦକ୍ଷିଣ ଓଡ଼ିଶା କିଛି ସ୍ଥାନରେ ପ୍ରବଳ ବର୍ଷା ହେଉଛି। ଗୁରୁବାର ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ବରଗଡ଼ରେ ବିକ୍ଷିପ୍ତ ସ୍ଥାନରେ ଅଧିକ ବର୍ଷା ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। 29 ଓ 30 ତାରିଖରେ ପଶ୍ଚିମ ଓଡ଼ିଶାରେ କିଛି ସ୍ଥାନରେ ବର୍ଷା ହୋଇପାରେ। ପରବର୍ତ୍ତୀ ଖବର, ଅନ୍ନଦାତାଙ୍କ ଉନ୍ନତିରେ ରାଜ୍ୟର ପ୍ରଗତି। ଚଳିତ ବର୍ଷ କୃଷକ ସମୃଦ୍ଧି ଯୋଜନାରେ ବର୍ତ୍ତମାନ ସୁଦ୍ଧା 18 ଲକ୍ଷରୁ ଅଧିକ ଚାଷୀ ପଞ୍ଜୀକରଣ କରିଛନ୍ତି। ଜଣେ ହେଲେ ଚାଷୀ ଯେମିତି ଏଥିରୁ ବଞ୍ଚିତ ନ ହୁଅନ୍ତି, ମୁଁ ବ୍ୟକ୍ତିଗତ ଭାବେ ଧ୍ୟାନ ରଖିବି। କାରଣ ଅନ୍ନଦାତାଙ୍କ ଉନ୍ନତି ବିନା ରାଜ୍ୟର ପ୍ରଗତି ଅସମ୍ଭବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଗୁରୁବାର ନୂଆଖାଇ ଅବସରରେ କୃଷି ବିଭାଗ ଦ୍ୱାରା ରବି ଏବଂ 2025-26 ପାଇଁ ସିଏମ୍ କିଷାନ ସହାୟତା ରାଶି ପ୍ରଦାନ କରାଯାଇଛି। ଏହି ଅବସରରେ ଓଡ଼ିଶା କୃଷକ ଓ ବୈଷୟିକ ବିଶ୍ୱବିଦ୍ୟାଳୟ କୃଷି ଶିକ୍ଷା ସଦନରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦାନ ଦେଇଥିଲେ। ସିଏମ୍ କିଷାନ ସହାୟତାରେ ତୃତୀୟ କିଷାନ ବଣ୍ଟନ ବୋଲି କହିଥିଲେ। 51,54,011 ଜଣ କ୍ଷୁଦ୍ର ଚାଷୀ, ନାମମାତ୍ର ଓ ଭୂମିହୀନ କୃଷକ ପରିବାରକୁ ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତର ମାଧ୍ୟମରେ ମୋଟ 1,04,229 କୋଟି ଟଙ୍କା ପ୍ରଦାନ କରାଯାଇଛି। ସୁଭଦ୍ରା ଯୋଜନାରେ 10 ଲକ୍ଷ, ପିଏମ୍ ଓ ସିଏମ୍ କିଷାନରେ 10,000ରୁ ଅଧିକ ଟଙ୍କା ଚାଷୀ ବାର୍ଷିକ ଆୟ ପାଇଛନ୍ତି। 58,000 ଟଙ୍କା ବୃଦ୍ଧି ପାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ୟୁଏସ୍ ପରିସରରେ 59 କୋଟି ଟଙ୍କା ବ୍ୟୟ ନିର୍ମିତ କୃଷକ ଭବନ ଓ କୃଷି ଶିକ୍ଷା ସଦନରେ ଏକ ଅଭ୍ୟର୍ଥନା ଗୃହ ଉଦ୍ଘାଟନ କରିଛନ୍ତି। କୃଷକ ପଞ୍ଜୀକରଣ ଅବଧି ବୃଦ୍ଧି କରିବା ପାଇଁ ଖୁବ୍ ଶୀଘ୍ର ଘୋଷଣା କରିବେ ବୋଲି କହିଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମ ସରକାର ଆସିବା ମାତ୍ରେ ଚାଷୀ ପ୍ରସଙ୍ଗକୁ ଗୁରୁତ୍ୱ ସହିତ ବିଚାରକୁ ନେଇଥିଲେ। ତେଣୁ ତୁରନ୍ତ ପ୍ରଥମ କ୍ୟାବିନେଟ୍ ନିର୍ବାଚନରେ ପ୍ରତିଶ୍ରୁତି ମୁତାବକ ସମୃଦ୍ଧ କୃଷକ ଯୋଜନାକୁ ଅନୁମୋଦନ। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଭାରତ ପାକିସ୍ତାନ ମଧ୍ୟରେ ଗତ ମେରେ ହୋଇଥିବା ସଂଘର୍ଷ ଏବଂ ସମ୍ଭାବିତ ଆଣବିକ ଯୁଦ୍ଧ ରୋକିବାକୁ ଦାବି କରିଥିଲେ। ହ୍ୱାଇଟ୍ ହାଉସରେ କ୍ୟାବିନେଟ୍ ବୈଠକ ବେଳେ ଟ୍ରମ୍ପ କହିଛନ୍ତି ଯେ ସେ ଭାରତକୁ ବିପୁଳ ଟାରିଫ ଲଗାଇବାକୁ ଧମକ ଦେଇଥିଲେ। ଯୁଦ୍ଧ ନ କରିବାକୁ ଭାରତକୁ ସହ ବାଣିଜ୍ୟ ବୁଝାମଣା ଉପରେ ରୋକ ଲଗାଇଦେବେ ବୋଲି କହିଥିଲେ। ମୋଦିଙ୍କୁ ଫୋନ କରି ଚେତାବନୀ ଦେଇଥିଲେ ଯେ ଭାରତ ଆଣବିକ ଯୁଦ୍ଧ ଆଡ଼କୁ ବଢ଼ୁଛି। ଯୁଦ୍ଧ ନ ରୋକିଲେ ଆମେରିକା ଏତେ ମାତ୍ରାରେ ଟାରିଫ ଲଗାଇବ ଯେ ସେ ମୁଣ୍ଡ ଘୂରାଇଦେବ। ଏହି କଥାବାର୍ତ୍ତା 5 ଘଣ୍ଟା ଭିତରେ ଦୁଇ ଦେଶ ପଛରେ ହଟ୍ଟଗୋଳ ଟ୍ରମ୍ପ କରିଥିଲେ। ଆମେରିକା ରାଷ୍ଟ୍ରପତି ଆହୁରି ମଧ୍ୟ କହିଥିଲେ, ମୁଁ ମୋଦିଙ୍କ ସହ କଥା ହୋଇଥିଲି। ସେ ବେଶ୍ ଚମତ୍କାର ବ୍ୟକ୍ତି ଓ ମୁଁ ପଚାରିଥିଲି ଭାରତ ଏବଂ ପାକିସ୍ତାନ ଭିତରେ କ'ଣ ଚାଲିଛି। ଏହି ଦୁଇ ଦେଶ ମଧ୍ୟରେ ଦୀର୍ଘ ଦିନରୁ ବିବାଦ ଏବଂ ଘୃଣାଭାବ ରହିଆସିଛି। ତେବେ ଏ ସଂଘର୍ଷ ଅଟକି ଯାଇଛି। ଏହା ଆଗକୁ ପୁଣି ଅସମ୍ଭବ ବୋଲି ହେଇପାରେ। କିନ୍ତୁ ଯଦି ଏହା ପୁଣି ହେବ, ମୁଁ ଏହାକୁ ବାରମ୍ବାର ରୋକିବି। ଏପରି ଘଟଣା ହେବାକୁ ଦାବି କରିଛନ୍ତି। ଟ୍ରମ୍ପ ଦାବି କରିଥିଲେ ଯେ ଭାରତ ପାକିସ୍ତାନ ସଂଘର୍ଷ ବେଳେ 7 କିମ୍ବା ଅଧିକ ଯୁଦ୍ଧ ବିମାନ ଖସିଛି। ଏହା ଭଲ ନୁହେଁ। ପ୍ରାୟ 15 କୋଟି ଡଲାର ବିମାନ ଖସାଯାଇଛି। ତେବେ ଟ୍ରମ୍ପ ଏହା କୌଣସି ପ୍ରମାଣ ଦେଇନାହାନ୍ତି କିମ୍ବା ଔପଚାରିକ ସୂତ୍ର ମଧ୍ୟ ଦେଖାଇନାହାନ୍ତି। ଟ୍ରମ୍ପ ରୁଷ ୟୁକ୍ରେନ ଯୁଦ୍ଧ ସହ ଭାରତ ପାକିସ୍ତାନ ସଂଘର୍ଷକୁ ତୁଳନା କରିଥିଲେ। ଏହା ବଡ଼ ଧରଣର ବୈଷୟିକ ସଙ୍କଟ ବୋଲି କହିଥିଲେ। ଯେପରି ରୁଷ ୟୁକ୍ରେନ ଯୁଦ୍ଧ ଦିନକୁ ବିଶ୍ୱଯୁଦ୍ଧ ଆଡ଼କୁ ନେଇଯାଉଛି, ସେଭଳି ଭାରତ ପାକିସ୍ତାନ ଯୁଦ୍ଧ ପରମାଣୁ ଯୁଦ୍ଧରେ ପରିଣତ ହେବାକୁ ଆଶଙ୍କା ରଖିଛି। ପରବର୍ତ୍ତୀ ଖବର, ପାକିସ୍ତାନ ବିରୁଦ୍ଧରେ ଭାରତର ଅପରେସନ ସିନ୍ଦୁରକୁ ନେଇ କଂଗ୍ରେସ ନେତା ରାହୁଲ ଗାନ୍ଧୀ ବୁଧବାର ଦିନ ବହୁତ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚରମବାଣୀ ଦେବାର 5 ଘଣ୍ଟା ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାକ୍ ବିରୁଦ୍ଧରେ ଥିବା ସାମରିକ କାର୍ଯ୍ୟାନୁଷ୍ଠାନକୁ ରୋକି ଦେଇଥିଲେ। ବୁଧବାର ବିହାରର ମୁଜାଫରପୁରଠାରେ ଭୋଟର ଅଧିକାର ଯାତ୍ରା ସମୟରେ ଲୋକଙ୍କୁ ଉଦ୍ବୋଧନ ଦେଇ ରାହୁଲ କହିଛନ୍ତି, ଟ୍ରମ୍ପ କହିଥିଲେ ଯେ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଚାଲିଲେ ସେ ମୋଦିଙ୍କୁ ଫୋନ କରିଥିଲେ। ଯାହା କିଛି ଚାଲିଥିଲା 24 ଘଣ୍ଟା ମଧ୍ୟରେ ବନ୍ଦ କରିବାକୁ କହିଥିଲେ। ମାତ୍ର 5 ଘଣ୍ଟା ମଧ୍ୟରେ ଯୁଦ୍ଧ ବନ୍ଦ ହୋଇଥିଲା। ରାହୁଲ ଆହୁରି ମଧ୍ୟ କହିଛନ୍ତି, ଆଜିର ଗଣମାଧ୍ୟମ ନରେନ୍ଦ୍ର ମୋଦି, ଅମ୍ବାନୀ ଓ ଆଦାନୀଙ୍କର। ସେମାନେ ତେଜସ୍ୱୀ ଯାଦବ, ଏମକେ ଷ୍ଟାଲିନ, ଆଦିବାସୀ, ଦଳିତ କି ପଛୁଆ ବର୍ଗଙ୍କର ନୁହନ୍ତି। ମୋତେ କୁହନ୍ତୁ, ଆଦାନୀ, ଅମ୍ବାନୀ, ଟାଟା, ବିର୍ଲାଙ୍କ ମଧ୍ୟରେ କିଏ ଦଳିତ, ଆଦିବାସୀ କିମ୍ବା ପଛୁଆ?
ପରବର୍ତ୍ତୀ ଖବର, ୟୁରିଆ ସାର ସଙ୍କଟ ରହୁନି ନିୟନ୍ତ୍ରଣ। ରାଜ୍ୟର ଅଧିକାଂଶ ଜିଲ୍ଲାରେ ଦେଖାଦେଉଛି ସାର ସଙ୍କଟ। ତେବେ ଏହି ସଙ୍କଟ ବିଶେଷ କରି ୟୁରିଆକୁ ନେଇ ସ୍ଥିତି ହେଇଛି ଉଦ୍ବେଗଜନକ। ସାର ଏବେ କଳାବଜାରୀଙ୍କ କବ୍ଜାକୁ ଚାଲିଯାଇଥିଲା ବେଳେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। ଏମିତିକା ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପଡ଼ୋଶୀ ରାଜ୍ୟକୁ ସାର ଚାଲାଣ ହେଉଛି, ଚାଷୀ ଅଭିଯୋଗ କରି ଆନ୍ଦୋଳନକୁ ପକାଉଛନ୍ତି। ବିଶେଷ କରି ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ଏହି ସ୍ଥିତି ଉତ୍କଟ ଦେଖାଦେଲାଣି। କେଉଁଠି ରାସ୍ତାରୋକ କଲେଣି ତ କେଉଁଠି କୃଷି ଅଧିକାରୀଙ୍କୁ ଘେରାଉ କଲେଣି ଚାଷୀ। ତେବେ ଏସବୁ ଭିତରେ ସାର ବଣ୍ଟନ ଠିକ୍ ଭାବରେ ପରିଚାଳନା କରି ନପାରୁଥିବାରୁ ମାଥିଲି ବୃହତ କ୍ଷେତ୍ର ଭୂଧନ ସମବାୟ ବ୍ୟାଙ୍କ ଯୋଜନା ପରିଚାଳନା ନିର୍ଦ୍ଦେଶ ପକ୍ଷରୁ ଇସ୍ତଫା ଦେଇଛି। ରାଜ୍ୟର ଅଧିକାଂଶ ସ୍ଥାନରେ ଏବେ ଧାନ ଚାଷରୁ ରୁଆ ସମୟ। ଏହି ସମୟରେ ଚାଷୀ ଅଧିକରୁ ଅଧିକ ୟୁରିଆ ସାର ଖୋଜିଥାଏ। ବିଶେଷ କରି ରୁଆ ହେଉଥିବାର 15ରୁ 21 ଦିନ ମଧ୍ୟରେ ଚାଷୀଙ୍କୁ ୟୁରିଆ ଦରକାର ପଡ଼ିଥାଏ। ଏହି ସମୟରେ ଚାଷୀଙ୍କୁ ଠିକ୍ ଭାବରେ ୟୁରିଆ ମିଳୁନଥିବାରୁ ଚାଷୀ ଅସନ୍ତୋଷ ତୀବ୍ର ଭାବରେ ହେଲାଣି। ଅପରପକ୍ଷରେ ୟୁରିଆ ସଙ୍କଟ ଦେଖାଦେଉଥିବା ବେଳେ କଳାବଜାରୀ ମାମଲା ଦେଖାଦେଲାଣି। 40 କେଜି ୟୁରିଆ ପ୍ୟାକେଟ୍ 242 ଟଙ୍କା ଓ 60 କେଜି ୟୁରିଆ ପ୍ୟାକେଟ୍ 268 ଟଙ୍କା ହୋଇଥିଲା ବେଳେ ଚୋରାରେ ଏହି ପ୍ୟାକେଟ୍ ପିଛା 600ରୁ 700 ଟଙ୍କା ବିକ୍ରି ହେଉଛି। ତେବେ ପ୍ରାଥମିକ କୃଷି ସମବାୟ ସମିତି ବା ପକ୍କା ସାର ବିକ୍ରି ପାଇଁ ଡିଲର ଓ ସବ୍ ଡିଲର ନିଯୁକ୍ତି କରିଛନ୍ତି। ସେପଟେ ଡିଲର ଓ ସବ୍ ଡିଲରଙ୍କୁ ଋଣୀ ଚାଷୀ ଦିଆଯାଉଛି ଆଗୁଆ, ପରେ ଅନ୍ୟ ଚାଷୀଙ୍କୁ ଦିଆଯିବ ବୋଲି ଚାଷୀମାନେ ଅଭିଯୋଗ କରୁଛନ୍ତି। ହେଲେ ସବୁ ଋଣୀ ଚାଷୀଙ୍କୁ ଦେଲୁ ବୋଲି ଦର୍ଶାଇ ଷ୍ଟକ୍ ଲୁଚାଇ ବହୁ ଚାଷୀ ଅଭିଯୋଗ କରୁଛନ୍ତି। ମିଳୁଥିବା ସୂଚନା ଅନୁସାରେ ଗଜପତି ଜିଲ୍ଲା ମଧ୍ୟ ସାର ଅଭାବ ଦେଖାଯାଇଛି। ସାରା ଜିଲ୍ଲାରେ ପ୍ରାୟ 13,000 ମେଟ୍ରିକ୍ ଟନ୍ ସାର ଆବଶ୍ୟକ ରହିଛି। ମାତ୍ର ବର୍ତ୍ତମାନ ସୁଦ୍ଧା 1420 ଟନ୍ ମିଳିଥିବା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଜେଲ୍ ଗଲେ ଜିଏସଟି ଆସିଷ୍ଟାଣ୍ଟ କମିଶନର। ବେକରୀ ସପ୍ ମାଲିକଙ୍କଠାରୁ 25,000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ପଞ୍ଝାରେ ପଡ଼ିଥିବା ରାଜ୍ୟର ଜିଏସଟି ଆସିଷ୍ଟାଣ୍ଟ କମିଶନର ସରିତା ବାରିକଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବଳ ପକ୍ଷରୁ ପ୍ରଥମ ଥର ମହିଳା କମାଣ୍ଡ ୟୁନିଟ୍ ତିଆରି କରାଯାଇଛି। ଏମାନେ ବିମାନ ବନ୍ଦରର ସୁରକ୍ଷାରେ ନିୟୋଜିତ ହେବେ। ମଧ୍ୟପ୍ରଦେଶର ବାଉହାରରେ ଥିବା ଆଞ୍ଚଳିକ ତାଲିମ କେନ୍ଦ୍ରରେ ମହିଳା କମାଣ୍ଡଙ୍କ ତାଲିମ ଆରମ୍ଭ ହୋଇସାରିଛି। ଏହି 8 ସପ୍ତାହ ଉନ୍ନତି କମାଣ୍ଡ ପାଠ୍ୟକ୍ରମ ଉଚ୍ଚଶିକ୍ଷା ପ୍ରତିଷ୍ଠାନ ଏବଂ ପ୍ଲାଣ୍ଟଗୁଡ଼ିକରେ କ୍ୟୁଟି ରେଡ୍ ଟିମ୍ ଏବଂ ସ୍ପେଶାଲ ଟାସ୍କ ଫୋର୍ସ କର୍ତ୍ତବ୍ୟ ମହିଳା କର୍ମଚାରୀଙ୍କୁ ପ୍ରସ୍ତୁତ କରିବେ। ଆସନ୍ତା ଅକ୍ଟୋବର 4 ତାରିଖ ପର୍ଯ୍ୟନ୍ତ ଚାଲିବ। ଅକ୍ଟୋବର 6ରୁ ନଭେମ୍ବର 29 ପର୍ଯ୍ୟନ୍ତ ଦ୍ୱିତୀୟ ବ୍ୟାଚ୍ ତାଲିମ ନେବେ। ତାଲିମ ପରେ ସମସ୍ତଙ୍କୁ ମୁଖ୍ୟତଃ ବିମାନ ବନ୍ଦର ଏବଂ ତାପରେ ଅନ୍ୟ ସମ୍ବେଦନଶୀଳ ପ୍ରତିଷ୍ଠାନରେ ନିୟୋଜିତ କରାଯିବ। ବର୍ତ୍ତମାନ ସିଆରପିରେ 12,491 ଜଣ ମହିଳା ଅଛନ୍ତି। 2024ରେ ଆହୁରି 2400 ଜଣଙ୍କୁ ନିଯୁକ୍ତି କରାଯିବ। ପରବର୍ତ୍ତୀ ଖବର, ଭିତରକନିକାରେ ଆସନ୍ତା 30 ତାରିଖରୁ ଦେଶୀୟ ପକ୍ଷୀ ଗଣନା କରାଯିବ। ଗଣନା କାର୍ଯ୍ୟକ୍ରମ ସେପ୍ଟେମ୍ବର 1 ପର୍ଯ୍ୟନ୍ତ ଚାଲିବ। ଜାତୀୟ ଉଦ୍ୟାନ ମଧ୍ୟରେ ଥିବା ମଠମାଡ଼ିଆ ଓ ଜାତୀୟ ଉଦ୍ୟାନ ବାହାରେ ବ୍ରାହ୍ମଣୀ ନଦୀରେ ଥିବା ଲକ୍ଷ୍ମୀପ୍ରସାଦ ଦିଆ, ଦୁର୍ଗାପ୍ରସାଦ ଦିଆ ଏବଂ ବାଲିପଡ଼ା ପକ୍ଷୀ ଗଣନା ଚାଲିବ। କନିକା ରେଞ୍ଜରେ ମଠଆଡ଼ିଆ, ଲକ୍ଷ୍ମୀପ୍ରସାଦ ଦିଆ, ଦୁର୍ଗାପ୍ରସାଦ ଦିଆରେ ବି ଗଣନା କରାଯିବ। ସେହିପରି ରାଜନଗର ରେଞ୍ଜରେ ବାଲିପଡ଼ାରେ ବି ଗଣନା କରାଯିବ। ତିନୋଟି ଦଳ ଗଣନା ସାମିଲ ହେବେ। ପ୍ରତି ଦଳରେ 7 ଜଣ ସାମିଲ ରହିବେ। ଚଳିତ ବର୍ଷ ଅଧିକ ପକ୍ଷୀ ଥିବା ନେଇ ଆଶାବାଦୀ ଆଶା ବାନ୍ଧିଛନ୍ତି। ପକ୍ଷୀ ଗଣନା ସମୟରେ ଭିତରକନିକାକୁ ପର୍ଯ୍ୟଟନକୁ ବାରଣ କରାଯିବ। ପରବର୍ତ୍ତୀ ଖବର, 2030 ମାର୍ଚ୍ଚ ଯାଏଁ ବଢ଼ିଲା ପିଏମ୍ ସ୍ୱନିଧି ଅବଧି। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଷ୍ଟ୍ରିଟ୍ ଭେଣ୍ଡର ଆତ୍ମନିର୍ଭର ନିଧି ପିଏମ୍ ସ୍ୱନିଧି ଯୋଜନାକୁ 2030 ମାର୍ଚ୍ଚ 31 ସୁଦ୍ଧା ବୃଦ୍ଧି କରାଯାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟ୍ ଏହି ଯୋଜନାକୁ ଆହୁରି ଉନ୍ନତ କରିବା ଲାଗି ନିଷ୍ପତ୍ତି ନେଇଛି। ଏହି ଯୋଜନାରେ ଋଣ ରାଶିକୁ 10,000 15,000କୁ ବୃଦ୍ଧି କରାଯାଇଛି। ଏହାଦ୍ୱାରା 1.15 କୋଟି ଉଠା ଦୋକାନ ଲାଭବାନ ହେଲେ। ଏଥିଲାଗି 7332 କୋଟି ଟଙ୍କାର ବଜେଟ୍ ରଖାଯାଇଛି। ଏଥିରେ ଉଠା ଦୋକାନୀକୁ ଋଣ ପ୍ରଦାନ କରି ସେମାନଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ଲାଗି ସରକାର ଯୋଜନା ରଖିଛନ୍ତି। କୋଭିଡ-19 ସମୟରେ ସମସ୍ୟା ସାମ୍ନାକୁ ଆସିଥିବାରୁ ବ୍ୟବସାୟୀ ଏ ଲାଗି ଯୋଜନା କରିଥିଲେ। ପରବର୍ତ୍ତୀ ଖବର, ଚଳିତ ବର୍ଷ ଜୁଲାଇ 17 ତାରିଖରୁ ଖରିଫ ଧାନ କିଣା ପାଇଁ ଚାଷୀଙ୍କର ପଞ୍ଜୀକରଣ ଆରମ୍ଭ ହୋଇ ଅଗଷ୍ଟ 25ରେ ଶେଷ ହୋଇଛି। ଅବଧି ସରିଯାଇଛି। ପ୍ରାୟ 2,500 ଚାଷୀ ପଞ୍ଜୀକରଣରୁ ବଞ୍ଚିତ ହୋଇଛନ୍ତି। ଅନେକ ବୀମାକାରୀ ଚାଷୀ ବାହାରେ ପରେ ବିଗତ 3 ବର୍ଷ ହେବ ରାଜ୍ୟ ଚାଷୀ ଏବଂ ଚାଷୀ ପଞ୍ଜୀକରଣ କଡ଼ାକଡ଼ି କରାଯାଇଛି। ପଞ୍ଜୀକରଣ ପରେ ତନଖି ପ୍ରୟୋଗକୁ ଏକ ଅନୁରୂପ ଏବଂ ବିଭାଗ ଶୁଳ୍କ ନିରପେକ୍ଷ ଗୁରୁତ୍ୱ ଦିଆଯାଇଛି। ଏଥିରେ ସାଟେଲାଇଟ୍ ଯୋଗେ ଯାଞ୍ଚ ବ୍ୟବସ୍ଥା ମଧ୍ୟ କରାଯାଇଛି। ଚଳିତ ବର୍ଷ ଜୁଲାଇ 17 ତାରିଖରୁ ଚାଷୀ ପଞ୍ଜୀକରଣ ଆରମ୍ଭ ହୋଇଥିଲା ବେଳେ ମୋଟ 52,092 ହଜାର ଖରିଫ ଚାଷୀ ଧାନ ପଞ୍ଜୀକରଣ କରିଥିବାର ସୂଚନା ମିଳିଛି। ତେବେ ପଞ୍ଜୀକରଣ କରାଯାଇଥିବା ସମସ୍ତ ଚାଷୀଙ୍କ ଜମିଜମା ସମ୍ବନ୍ଧୀୟ ସୂଚନା ଯାଞ୍ଚ କରିବା ଟିମ୍ ନିକଟକୁ ପଠାଯାଉଛି। ସୂଚନା ଅନୁସାରେ କେନ୍ଦ୍ରାପଡ଼ା ଜିଲ୍ଲାର ପୁରୁଣା 121 କୋଟି କୃଷି ପ୍ରଧାନ ସମବାୟ ସମିତିରୁ 118ଟି ଚଳିତ ବର୍ଷ ଜୁଲାଇ 17ରୁ ପଞ୍ଜୀକରଣ ଆରମ୍ଭ ହୋଇଥିଲା।
ଚାଷୀମାନେ ଯେଉଁ ଜମିରେ ଚାଷ କରୁଛନ୍ତି, ପ୍ରମାଣ ସହ ତାଲିକା ଦେବା ପରେ ସୋସାଇଟି ପକ୍ଷରୁ ସେମାନଙ୍କ ଆବେଦନ ଗ୍ରହଣ କରାଯାଇଥିଲା। ଗତବର୍ଷ ପଞ୍ଜୀକରଣ କରି ପ୍ରାୟ 6000ରୁ ଉର୍ଦ୍ଧ୍ୱ ଚାଷୀ ଧାନ ବିକ୍ରିରୁ ବଞ୍ଚିତ ହୋଇଥିଲେ। 2024-25 ଖରିଫ ଧାନ ସଂଗ୍ରହ ଋତୁରେ 9ଟି ବ୍ଲକ ଏବଂ 2ଟି ପୌରପାଳିକା ଅଧୀନ ଅନଲାଇନ୍ ଦରଖାସ୍ତ ଜରିଆରେ 44,016 ଜଣ ଚାଷୀ, 2023-24 ବର୍ଷରେ 40,909 ଜଣ ଚାଷୀ, 2022-23ରେ 4432 ଜଣ ଚାଷୀ ପଞ୍ଜୀକୃତ କରିଥିଲେ। ସେହିପରି 2020-21 ବର୍ଷରେ ମୋଟ 41,568 ଜଣ ଚାଷୀ ମଣ୍ଡିରେ ଧାନ ବିକ୍ରି କରି ଅନଲାଇନରେ ପଞ୍ଜୀକରଣ କରିଥିଲେ। ଦିନର ପ୍ରଥମ ଖବର, ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଓଡ଼ିଶା ଉପକୂଳ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ସ୍ପଷ୍ଟ ଚିହ୍ନିତ ଲଘୁଚାପ ହୋଇସାରିଛି। 24 ଘଣ୍ଟାରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ମୁହାଁଇବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତେବେ 3 ତାରିଖରେ ପୁଣି ଥରେ ଲଘୁଚାପ ସୃଷ୍ଟି ହେବ। ଏହା ବିଶେଷ ବଳୁଆ ହେବନି ବୋଲି ପାଣିପାଗ ବିଭାଗ ଏସବୁ ନେଇକି ସୂଚନା ଦେଇଛନ୍ତି। ପ୍ରଫେସର ପଶୁପାଳକ କହିଛନ୍ତି, ଓଡ଼ିଶା ସଂଲଗ୍ନ ବଙ୍ଗୋପସାଗରରେ ଥିବା ଲଘୁଚାପ ଶୁକ୍ରବାର ଦିନ ଛତିଶଗଡ଼ରେ ପହଞ୍ଚିପାରେ। 28 ତାରିଖ କିଛି ସ୍ଥାନରେ ବର୍ଷା ହୋଇପାରେ। 29 ତାରିଖ କେନ୍ଦ୍ର ଓ ଉତ୍ତର ଓଡ଼ିଶାରେ ବର୍ଷା ହୋଇପାରେ। 30 ତାରିଖରେ ଉତ୍ତର ପଶ୍ଚିମ ଓଡ଼ିଶା, 31ରେ ଅଧିକାଂଶ ସ୍ଥାନରେ ସ୍ୱଳ୍ପ ବର୍ଷା ହେବ। କିଛି ସ୍ଥାନରେ ଅଳ୍ପ ଧରଣର ବର୍ଷା ମଧ୍ୟ ହୋଇପାରେ। 31 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ନାହିଁ। ବୁଧବାର ଦକ୍ଷିଣ ଓଡ଼ିଶା କିଛି ସ୍ଥାନରେ ପ୍ରବଳ ବର୍ଷା ହେଉଛି। ଗୁରୁବାର ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ବରଗଡ଼ରେ ବିକ୍ଷିପ୍ତ ସ୍ଥାନରେ ଅଧିକ ବର୍ଷା ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। 29 ଓ 30 ତାରିଖରେ ପଶ୍ଚିମ ଓଡ଼ିଶାରେ କିଛି ସ୍ଥାନରେ ବର୍ଷା ହୋଇପାରେ। ପରବର୍ତ୍ତୀ ଖବର, ଅନ୍ନଦାତାଙ୍କ ଉନ୍ନତିରେ ରାଜ୍ୟର ପ୍ରଗତି। ଚଳିତ ବର୍ଷ କୃଷକ ସମୃଦ୍ଧି ଯୋଜନାରେ ବର୍ତ୍ତମାନ ସୁଦ୍ଧା 18 ଲକ୍ଷରୁ ଅଧିକ ଚାଷୀ ପଞ୍ଜୀକରଣ କରିଛନ୍ତି। ଜଣେ ହେଲେ ଚାଷୀ ଯେମିତି ଏଥିରୁ ବଞ୍ଚିତ ନ ହୁଅନ୍ତି, ମୁଁ ବ୍ୟକ୍ତିଗତ ଭାବେ ଧ୍ୟାନ ରଖିବି। କାରଣ ଅନ୍ନଦାତାଙ୍କ ଉନ୍ନତି ବିନା ରାଜ୍ୟର ପ୍ରଗତି ଅସମ୍ଭବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଗୁରୁବାର ନୂଆଖାଇ ଅବସରରେ କୃଷି ବିଭାଗ ଦ୍ୱାରା ରବି ଏବଂ 2025-26 ପାଇଁ ସିଏମ୍ କିଷାନ ସହାୟତା ରାଶି ପ୍ରଦାନ କରାଯାଇଛି। ଏହି ଅବସରରେ ଓଡ଼ିଶା କୃଷକ ଓ ବୈଷୟିକ ବିଶ୍ୱବିଦ୍ୟାଳୟ କୃଷି ଶିକ୍ଷା ସଦନରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦାନ ଦେଇଥିଲେ। ସିଏମ୍ କିଷାନ ସହାୟତାରେ ତୃତୀୟ କିଷାନ ବଣ୍ଟନ ବୋଲି କହିଥିଲେ। 51,54,011 ଜଣ କ୍ଷୁଦ୍ର ଚାଷୀ, ନାମମାତ୍ର ଓ ଭୂମିହୀନ କୃଷକ ପରିବାରକୁ ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତର ମାଧ୍ୟମରେ ମୋଟ 1,04,229 କୋଟି ଟଙ୍କା ପ୍ରଦାନ କରାଯାଇଛି। ସୁଭଦ୍ରା ଯୋଜନାରେ 10 ଲକ୍ଷ, ପିଏମ୍ ଓ ସିଏମ୍ କିଷାନରେ 10,000ରୁ ଅଧିକ ଟଙ୍କା ଚାଷୀ ବାର୍ଷିକ ଆୟ ପାଇଛନ୍ତି। 58,000 ଟଙ୍କା ବୃଦ୍ଧି ପାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ୟୁଏସ୍ ପରିସରରେ 59 କୋଟି ଟଙ୍କା ବ୍ୟୟ ନିର୍ମିତ କୃଷକ ଭବନ ଓ କୃଷି ଶିକ୍ଷା ସଦନରେ ଏକ ଅଭ୍ୟର୍ଥନା ଗୃହ ଉଦ୍ଘାଟନ କରିଛନ୍ତି। କୃଷକ ପଞ୍ଜୀକରଣ ଅବଧି ବୃଦ୍ଧି କରିବା ପାଇଁ ଖୁବ୍ ଶୀଘ୍ର ଘୋଷଣା କରିବେ ବୋଲି କହିଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମ ସରକାର ଆସିବା ମାତ୍ରେ ଚାଷୀ ପ୍ରସଙ୍ଗକୁ ଗୁରୁତ୍ୱ ସହିତ ବିଚାରକୁ ନେଇଥିଲେ। ତେଣୁ ତୁରନ୍ତ ପ୍ରଥମ କ୍ୟାବିନେଟ୍ ନିର୍ବାଚନରେ ପ୍ରତିଶ୍ରୁତି ମୁତାବକ ସମୃଦ୍ଧ କୃଷକ ଯୋଜନାକୁ ଅନୁମୋଦନ। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଭାରତ ପାକିସ୍ତାନ ମଧ୍ୟରେ ଗତ ମେ'ରେ ହୋଇଥିବା ସଂଘର୍ଷ ଏବଂ ସମ୍ଭାବିତ ଆଣବିକ ଯୁଦ୍ଧ ରୋକିବାକୁ ଦାବି କରିଥିଲେ। ହ୍ୱାଇଟ୍ ହାଉସରେ କ୍ୟାବିନେଟ୍ ବୈଠକ ବେଳେ ଟ୍ରମ୍ପ କହିଛନ୍ତି ଯେ ସେ ଭାରତକୁ ବିପୁଳ ଟାରିଫ ଲଗାଇବାକୁ ଧମକ ଦେଇଥିଲେ। ଯୁଦ୍ଧ ନ କରିବାକୁ ଭାରତକୁ ସହ ବାଣିଜ୍ୟ ବୁଝାମଣା ଉପରେ ରୋକ ଲଗାଇଦେବେ ବୋଲି କହିଥିଲେ। ମୋଦିଙ୍କୁ ଫୋନ କରି ଚେତାବନୀ ଦେଇଥିଲେ ଯେ ଭାରତ ଆଣବିକ ଯୁଦ୍ଧ ଆଡ଼କୁ ବଢ଼ୁଛି। ଯୁଦ୍ଧ ନ ରୋକିଲେ ଆମେରିକା ଏତେ ମାତ୍ରାରେ ଟାରିଫ ଲଗାଇବ ଯେ ସେ ମୁଣ୍ଡ ଘୂରାଇଦେବ। ଏହି କଥାବାର୍ତ୍ତା 5 ଘଣ୍ଟା ଭିତରେ ଦୁଇ ଦେଶ ପଛରେ ହଟହଟା ଟ୍ରମ୍ପ କରିଥିଲେ। ଆମେରିକା ରାଷ୍ଟ୍ରପତି ଆହୁରି ମଧ୍ୟ କହିଥିଲେ, ମୁଁ ମୋଦିଙ୍କ ସହ କଥା ହୋଇଥିଲି। ସେ ବେଶ୍ ଚମତ୍କାର ବ୍ୟକ୍ତି ଓ ମୁଁ ପଚାରିଥିଲି ଭାରତ ଏବଂ ପାକିସ୍ତାନ ଭିତରେ କ'ଣ ଚାଲିଛି। ଏହି ଦୁଇ ଦେଶ ମଧ୍ୟରେ ଦୀର୍ଘ ଦିନରୁ ବିବାଦ ଏବଂ ଘୃଣାଭାବ ରହିଆସିଛି। ତେବେ ଏ ସଂଘର୍ଷ ଅଟକି ଯାଇଛି। ଏହା ଆଗକୁ ପୁଣି ଅସମ୍ଭବ ବୋଲି ହେଇପାରେ। କିନ୍ତୁ ଯଦି ଏହା ପୁଣି ହେବ, ମୁଁ ଏହାକୁ ବାରମ୍ବାର ରୋକିବି। ଏପରି ଘଟଣା ହେବାକୁ ଦାବି କରିଛନ୍ତି। ଟ୍ରମ୍ପ ଦାବି କରିଥିଲେ ଯେ ଭାରତ ପାକିସ୍ତାନ ସଂଘର୍ଷ ବେଳେ 7 କିମ୍ବା ଅଧିକ ଯୁଦ୍ଧ ବିମାନ ଖସିଛି। ଏହା ଭଲ ନୁହେଁ। ପ୍ରାୟ 15 କୋଟି ଡଲାର ବିମାନ ଖସାଯାଇଛି। ତେବେ ଟ୍ରମ୍ପ ଏହା କୌଣସି ପ୍ରମାଣ ଦେଇନାହାନ୍ତି କିମ୍ବା ଔପଚାରିକ ସୂତ୍ର ମଧ୍ୟ ଦେଖାଇନାହାନ୍ତି। ଟ୍ରମ୍ପ ରୁଷ ୟୁକ୍ରେନ ଯୁଦ୍ଧ ସହ ଭାରତ ପାକିସ୍ତାନ ସଂଘର୍ଷକୁ ତୁଳନା କରିଥିଲେ। ଏହା ବଡ଼ ଧରଣର ବୈଷୟିକ ସଙ୍କଟ ବୋଲି କହିଥିଲେ। ଯେପରି ରୁଷ ୟୁକ୍ରେନ ଯୁଦ୍ଧ ଦିନକୁ ବିଶ୍ୱଯୁଦ୍ଧ ଆଡ଼କୁ ନେଇଯାଉଛି, ସେଭଳି ଭାରତ ପାକିସ୍ତାନ ଯୁଦ୍ଧ ପରମାଣୁ ଯୁଦ୍ଧରେ ପରିଣତ ହେବାକୁ ଆଶଙ୍କା ରଖିଛି। ପରବର୍ତ୍ତୀ ଖବର, ପାକିସ୍ତାନ ବିରୁଦ୍ଧରେ ଭାରତର ଅପରେସନ ସିନ୍ଦୁରକୁ ନେଇ କଂଗ୍ରେସ ନେତା ରାହୁଲ ଗାନ୍ଧୀ ବୁଧବାର ଦିନ ବହୁତ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚରମବାଣୀ ଦେବାର 5 ଘଣ୍ଟା ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାକ୍ ବିରୁଦ୍ଧରେ ଥିବା ସାମରିକ କାର୍ଯ୍ୟାନୁଷ୍ଠାନକୁ ରୋକି ଦେଇଥିଲେ। ବୁଧବାର ବିହାରର ମୁଜାଫରପୁରଠାରେ ଭୋଟର ଅଧିକାର ଯାତ୍ରା ସମୟରେ ଲୋକଙ୍କୁ ଉଦ୍ବୋଧନ ଦେଇ ରାହୁଲ କହିଛନ୍ତି, ଟ୍ରମ୍ପ କହିଥିଲେ ଯେ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଚାଲିଲେ ସେ ମୋଦିଙ୍କୁ ଫୋନ କରିଥିଲେ। ଯାହା କିଛି ଚାଲିଥିଲା 24 ଘଣ୍ଟା ମଧ୍ୟରେ ବନ୍ଦ କରିବାକୁ କହିଥିଲେ।
ମାତ୍ର 5 ଘଣ୍ଟା ମଧ୍ୟରେ ଯୁଦ୍ଧ ବନ୍ଦ ହୋଇଥିଲା। ରାହୁଲ ଆହୁରି ମଧ୍ୟ କହିଛନ୍ତି, ଆଜିର ଗଣମାଧ୍ୟମ ନରେନ୍ଦ୍ର ମୋଦି, ଅମ୍ବାନୀ ଓ ଆଦାନୀଙ୍କର। ସେମାନେ ତେଜସ୍ୱୀ ଯାଦବ, ଏମ୍.କେ. ଷ୍ଟାଲିନ, ଆଦିବାସୀ, ଦଳିତ କି ପଛୁଆ ବର୍ଗଙ୍କର ନୁହନ୍ତି। ମୋତେ କୁହନ୍ତୁ, ଆଦାନୀ, ଅମ୍ବାନୀ, ଟାଟା, ବିର୍ଲାଙ୍କ ମଧ୍ୟରେ କିଏ ଦଳିତ, ଆଦିବାସୀ କିମ୍ବା ପଛୁଆ? ପରବର୍ତ୍ତୀ ଖବର, ୟୁରିଆ ସାର ସଙ୍କଟ, ରହୁନି ନିୟନ୍ତ୍ରଣ। ରାଜ୍ୟର ଅଧିକାଂଶ ଜିଲ୍ଲାରେ ଦେଖାଦେଉଛି ସାର ସଙ୍କଟ। ତେବେ ଏହି ସଙ୍କଟ ବିଶେଷ କରି ୟୁରିଆକୁ ନେଇ ସ୍ଥିତି ହେଇଛି ଉଦ୍ବେଗଜନକ। ସାର ଏବେ କଳାବଜାରୀଙ୍କ କବ୍ଜାକୁ ଚାଲିଯାଇଥିଲା ବେଳେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। ଏମିତିକା ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପଡ଼ୋଶୀ ରାଜ୍ୟକୁ ସାର ଚାଲାଣ ହେଉଛି। ଚାଷୀ ଅଭିଯୋଗ କରି ଆନ୍ଦୋଳନକୁ ପକାଉଛନ୍ତି। ବିଶେଷ କରି ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ଏହି ସ୍ଥିତି ଉତ୍କଟ ଦେଖାଦେଲାଣି। କେଉଁଠି ରାସ୍ତାରୋକ କଲେଣି ତ କେଉଁଠି କୃଷି ଅଧିକାରୀଙ୍କୁ ଘେରାଉ କଲେଣି ଚାଷୀ। ତେବେ ଏସବୁ ଭିତରେ ସାର ବଣ୍ଟନ ଠିକ୍ ଭାବରେ ପରିଚାଳନା କରି ନପାରୁଥିବାରୁ ମାଥିଲି ବୃହତ କ୍ଷେତ୍ର ଭୂଧନ ସମବାୟ ବ୍ୟାଙ୍କ ଯୋଜନା ପରିଚାଳନା ନିର୍ଦ୍ଦେଶ ପକ୍ଷରୁ ଇସ୍ତଫା ଦେଇଛି। ରାଜ୍ୟର ଅଧିକାଂଶ ସ୍ଥାନରେ ଏବେ ଧାନ ଚାଷରୁ ରୁଆ ସମୟ। ଏହି ସମୟରେ ଚାଷୀ ଅଧିକରୁ ଅଧିକ ୟୁରିଆ ସାର ଖୋଜିଥାଏ। ବିଶେଷ କରି ରୁଆ ହେଉଥିବାର 15ରୁ 21 ଦିନ ମଧ୍ୟରେ ଚାଷୀଙ୍କୁ ୟୁରିଆ ଦରକାର ପଡ଼ିଥାଏ। ଏହି ସମୟରେ ଚାଷୀଙ୍କୁ ଠିକ୍ ଭାବରେ ୟୁରିଆ ମିଳୁନଥିବାରୁ ଚାଷୀ ଅସନ୍ତୋଷ ତୀବ୍ର ଭାବରେ ହେଲାଣି। ଅପରପକ୍ଷରେ ୟୁରିଆ ସଙ୍କଟ ଦେଖାଦେଉଥିବା ବେଳେ କଳାବଜାରୀ ମାମଲା ଦେଖାଦେଲାଣି। 40 କେଜି ୟୁରିଆ ପ୍ୟାକେଟ୍ 242 ଟଙ୍କା ଓ 60 କେଜି ୟୁରିଆ ପ୍ୟାକେଟ୍ 268 ଟଙ୍କା ହୋଇଥିଲା ବେଳେ ଚୋରାରେ ଏହି ପ୍ୟାକେଟ୍ ପିଛା 600ରୁ 700 ଟଙ୍କା ବିକ୍ରି ହେଉଛି। ତେବେ ପ୍ରାଥମିକ କୃଷି ସମବାୟ ସମିତି ବା ପକ୍କା ସାର ବିକ୍ରି ପାଇଁ ଡିଲର ଓ ସବ୍ ଡିଲର ନିଯୁକ୍ତି କରିଛନ୍ତି। ସେପଟେ ଡିଲର ଓ ସବ୍ ଡିଲରଙ୍କୁ ଋଣୀ ଚାଷୀ ଦିଆଯାଉଛି ଆଗୁଆ, ପରେ ଅନ୍ୟ ଚାଷୀଙ୍କୁ ଦିଆଯିବ ବୋଲି ଚାଷୀମାନେ ଅଭିଯୋଗ କରୁଛନ୍ତି। ହେଲେ ସବୁ ଋଣୀ ଚାଷୀଙ୍କୁ ଦେଲୁ ବୋଲି ଦର୍ଶାଇ ଷ୍ଟକ୍ ଲୁଚାଇ ବହୁ ଚାଷୀ ଅଭିଯୋଗ କରୁଛନ୍ତି। ମିଳୁଥିବା ସୂଚନା ଅନୁସାରେ ଗଜପତି ଜିଲ୍ଲା ମଧ୍ୟ ସାର ଅଭାବ ଦେଖାଯାଇଛି। ସାରା ଜିଲ୍ଲାରେ ପ୍ରାୟ 13,000 ମେଟ୍ରିକ୍ ଟନ୍ ସାର ଆବଶ୍ୟକ ରହିଛି। ମାତ୍ର ବର୍ତ୍ତମାନ ସୁଦ୍ଧା 1420 ଟନ୍ ମିଳିନି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଜେଲ୍ ଗଲେ ଜିଏସଟି ଆସିଷ୍ଟାଣ୍ଟ କମିଶନର। ବେକରୀ ସପ୍ ମାଲିକଙ୍କଠାରୁ 25,000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ପଞ୍ଝାରେ ପଡ଼ିଥିବା ରାଜ୍ୟର ଜିଏସଟି ଆସିଷ୍ଟାଣ୍ଟ କମିଶନର ସରିତା ବାରିକଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବଳ ପକ୍ଷରୁ ପ୍ରଥମ ଥର ମହିଳା କମାଣ୍ଡ ୟୁନିଟ୍ ତିଆରି କରାଯାଇଛି। ଏମାନେ ବିମାନ ବନ୍ଦରର ସୁରକ୍ଷାରେ ନିୟୋଜିତ ହେବେ। ମଧ୍ୟପ୍ରଦେଶର ବାଉହାରରେ ଥିବା ଆଞ୍ଚଳିକ ତାଲିମ କେନ୍ଦ୍ରରେ ମହିଳା କମାଣ୍ଡଙ୍କ ତାଲିମ ଆରମ୍ଭ ହୋଇସାରିଛି। ଏହି 8 ସପ୍ତାହ ଉନ୍ନତି କମାଣ୍ଡ ପାଠ୍ୟକ୍ରମ ଉଚ୍ଚଶିକ୍ଷା ପ୍ରତିଷ୍ଠାନ ଏବଂ ପ୍ଲାଣ୍ଟଗୁଡ଼ିକରେ କ୍ୟୁଟି ରେଡ୍ ଟିମ୍ ଏବଂ ସ୍ପେଶାଲ ଟାସ୍କ ଫୋର୍ସ କର୍ତ୍ତବ୍ୟ ମହିଳା କର୍ମଚାରୀଙ୍କୁ ପ୍ରସ୍ତୁତ କରିବେ। ଆସନ୍ତା ଅକ୍ଟୋବର 4 ତାରିଖ ପର୍ଯ୍ୟନ୍ତ ଚାଲିବ। ଅକ୍ଟୋବର 6ରୁ ନଭେମ୍ବର 29 ପର୍ଯ୍ୟନ୍ତ ଦ୍ୱିତୀୟ ବ୍ୟାଚ୍ ତାଲିମ ନେବେ। ତାଲିମ ପରେ ସମସ୍ତଙ୍କୁ ମୁଖ୍ୟତଃ ବିମାନ ବନ୍ଦର ଏବଂ ତାପରେ ଅନ୍ୟ ସମ୍ବେଦନଶୀଳ ପ୍ରତିଷ୍ଠାନରେ ନିୟୋଜିତ କରାଯିବ। ବର୍ତ୍ତମାନ ସିଆରପିରେ 12,491 ଜଣ ମହିଳା ଅଛନ୍ତି। 2024ରେ ଆହୁରି 2400 ଜଣଙ୍କୁ ନିଯୁକ୍ତି କରାଯିବ। ପରବର୍ତ୍ତୀ ଖବର, ଭିତରକନିକାରେ ଆସନ୍ତା 30 ତାରିଖରୁ ଦେଶୀୟ ପକ୍ଷୀ ଗଣନା କରାଯିବ। ଗଣନା କାର୍ଯ୍ୟକ୍ରମ ସେପ୍ଟେମ୍ବର 1 ପର୍ଯ୍ୟନ୍ତ ଚାଲିବ। ଜାତୀୟ ଉଦ୍ୟାନ ମଧ୍ୟରେ ଥିବା ମଠମାଡ଼ିଆ ଓ ଜାତୀୟ ଉଦ୍ୟାନ ବାହାରେ ବ୍ରାହ୍ମଣୀ ନଦୀରେ ଥିବା ଲକ୍ଷ୍ମୀପ୍ରସାଦ ଦିଆ, ଦୁର୍ଗାପ୍ରସାଦ ଦିଆ ଏବଂ ବାଲିପଡ଼ା ପକ୍ଷୀ ଗଣନା ଚାଲିବ। କନିକା ରେଞ୍ଜରେ ମଠଆଡ଼ିଆ, ଲକ୍ଷ୍ମୀପ୍ରସାଦ ଦିଆ, ଦୁର୍ଗାପ୍ରସାଦ ଦିଆରେ ବି ଗଣନା କରାଯିବ। ସେହିପରି ରାଜନଗର ରେଞ୍ଜରେ ବାଲିପଡ଼ାରେ ବି ଗଣନା କରାଯିବ। ତିନୋଟି ଦଳ ଗଣନା ସାମିଲ ହେବେ। ପ୍ରତି ଦଳରେ 7 ଜଣ ସାମିଲ ରହିବେ। ଚଳିତ ବର୍ଷ ଅଧିକ ପକ୍ଷୀ ଥିବା ନେଇ ଆଶାବାଦୀ ଆଶା ବାନ୍ଧିଛନ୍ତି। ପକ୍ଷୀ ଗଣନା ସମୟରେ ଭିତରକନିକାକୁ ପର୍ଯ୍ୟଟନକୁ ବାରଣ କରାଯିବ। ପରବର୍ତ୍ତୀ ଖବର, 2030 ମାର୍ଚ୍ଚ ଯାଏଁ ବଢ଼ିଲା ପିଏମ୍ ସ୍ୱନିଧି ଅବଧି। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଷ୍ଟ୍ରିଟ୍ ଭେଣ୍ଡର ଆତ୍ମନିର୍ଭର ନିଧି ପିଏମ୍ ସ୍ୱନିଧି ଯୋଜନାକୁ 2030 ମାର୍ଚ୍ଚ 31 ସୁଦ୍ଧା ବୃଦ୍ଧି କରାଯାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟ୍ ଏହି ଯୋଜନାକୁ ଆହୁରି ଉନ୍ନତ କରିବା ଲାଗି ନିଷ୍ପତ୍ତି ନେଇଛି। ଏହି ଯୋଜନାରେ ଋଣ ରାଶିକୁ 10,000 15,000କୁ ବୃଦ୍ଧି କରାଯାଇଛି। ଏହାଦ୍ୱାରା 1.15 କୋଟି ଉଠା ଦୋକାନ ଲାଭବାନ ହେଲେ। ଏଥିଲାଗି 7332 କୋଟି ଟଙ୍କାର ବଜେଟ୍ ରଖାଯାଇଛି। ଏଥିରେ ଉଠା ଦୋକାନୀକୁ ଋଣ ପ୍ରଦାନ କରି ସେମାନଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ଲାଗି ସରକାର ଯୋଜନା ରଖିଛନ୍ତି। କୋଭିଡ-19 ସମୟରେ ସମସ୍ୟା ସାମ୍ନାକୁ ଆସିଥିବାରୁ ବ୍ୟବସାୟୀ ଏ ଲାଗି ଯୋଜନା କରିଥିଲେ। ପରବର୍ତ୍ତୀ ଖବର, ଚଳିତ ବର୍ଷ ଜୁଲାଇ 17 ତାରିଖରୁ ଖରିଫ ଧାନ କିଣା ପାଇଁ ଚାଷୀଙ୍କର ପଞ୍ଜୀକରଣ ଆରମ୍ଭ ହୋଇ ଅଗଷ୍ଟ 25ରେ ଶେଷ ହୋଇଛି। ଅବଧି ସରିଯାଇଛି। ପ୍ରାୟ 2500 ଚାଷୀ ପଞ୍ଜୀକରଣରୁ ବଞ୍ଚିତ ହୋଇଛନ୍ତି। ଅନେକ ବୀମାକାରୀ ଚାଷୀ ବାହାରେ ପରେ ବିଗତ 3 ବର୍ଷ ହେବ ରାଜ୍ୟ ଚାଷୀ ଏବଂ ଚାଷୀ ପଞ୍ଜୀକରଣ କଡ଼ାକଡ଼ି କରାଯାଇଛି। ପଞ୍ଜୀକରଣ ପରେ ତନଖି ପ୍ରୟାଗକୁ ଏକ ଅନୁରୂପ ଏବଂ ବିଭାଗ ଶୁଳ୍କ ନିରପେକ୍ଷ ଗୁରୁତ୍ୱ ଦିଆଯାଇଛି। ଏଥିରେ ସାଟେଲାଇଟ୍ ଯୋଗେ ଯାଞ୍ଚ ବ୍ୟବସ୍ଥା ମଧ୍ୟ କରାଯାଇଛି। ଚଳିତ ବର୍ଷ ଜୁଲାଇ 17 ତାରିଖରୁ ଚାଷୀ ପଞ୍ଜୀକରଣ ଆରମ୍ଭ ହୋଇଥିଲା ବେଳେ ମୋଟ 52,092 ହଜାର ଖରିଫ ଚାଷୀ ଧାନ ପଞ୍ଜୀକରଣ କରିଥିବାର ସୂଚନା ମିଳିଛି। ତେବେ ପଞ୍ଜୀକରଣ କରାଯାଇଥିବା ସମସ୍ତ ଚାଷୀଙ୍କ ଜମିଜମା ସମ୍ବନ୍ଧୀୟ ସୂଚନା ଯାଞ୍ଚ କରିବା ଟିମ୍ ନିକଟକୁ ପଠାଯାଉଛି। ସୂଚନା ଅନୁସାରେ କେନ୍ଦ୍ରାପଡ଼ା ଜିଲ୍ଲାର ପୁରୁଣା 121 କୋଟି କୃଷି ପ୍ରଧାନ ସମବାୟ ସମିତିରୁ 118ଟି ଚଳିତ ବର୍ଷ ଜୁଲାଇ 17ରୁ ପଞ୍ଜୀକରଣ ଆରମ୍ଭ ହୋଇଥିଲା।
ଚାଷୀମାନେ ଯେଉଁ ଜମିରେ ଚାଷ କରୁଛନ୍ତି, ପ୍ରମାଣ ସହ ତାଲିକା ଦେବା ପରେ ସୋସାଇଟି ପକ୍ଷରୁ ସେମାନଙ୍କ ଆବେଦନ ଗ୍ରହଣ କରାଯାଇଥିଲା। ଗତବର୍ଷ ପଞ୍ଜୀକରଣ କରି ପ୍ରାୟ 6000ରୁ ଉର୍ଦ୍ଧ୍ୱ ଚାଷୀ ଧାନ ବିକ୍ରିରୁ ବଞ୍ଚିତ ହୋଇଥିଲେ। 2024-25 ଖରିଫ ଧାନ ସଂଗ୍ରହ ଋତୁରେ ନଅଟି ବ୍ଲକ ଏବଂ ଦୁଇଟି ପୌରପାଳିକା ଅଧୀନ ଅନଲାଇନ୍ ଦରଖାସ୍ତ ଜରିଆରେ 44,016 ଜଣ ଚାଷୀ, 2023-24 ବର୍ଷରେ 40,909 ଜଣ ଚାଷୀ, 2022-23ରେ 4432 ଜଣ ଚାଷୀ ପଞ୍ଜୀକୃତ କରିଥିଲେ। ସେହିପରି 2020-21 ବର୍ଷରେ ମୋଟ 41,568 ଜଣ ଚାଷୀ ମଣ୍ଡିରେ ଧାନ ବିକ୍ରି କରି ଅନଲାଇନରେ ପଞ୍ଜୀକରଣ କରିଥିଲେ।